ନମସ୍କାର। ଗଣେଶ ପୂଜାର ପ୍ରଥମ ଦିନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ channel Passion with Fashion in Odia ବ୍ଲଗ୍ସକୁ। ଆପଣମାନେ ଦେଖନ୍ତୁ ଆମେ କେମିତି ସେଲିବ୍ରେଟ୍ କରୁଛୁ। ବର୍ତ୍ତମାନ ଆମେ ଠାକୁରଙ୍କୁ ଭିତରକୁ ନେଇକି ଆସିବୁ। ଦେଖନ୍ତୁ ଆପଣମାନେ, ଆଳତି କରିକି ବର୍ତ୍ତମାନ ଭିତରକୁ ନେଇକି ଆସିବୁ। ଦେଖନ୍ତୁ, ଠାକୁରଙ୍କୁ ଆମେ ଆଳତି କରି ସ୍ୱାଗତ କରିକି ଆମେ ଘରକୁ ନେଇକି ଆସୁଛୁ। ଆଉ ଇଏ ଆମର ଗଣେଶ ଠାକୁରଙ୍କୁ ବାହାରୁ ବର୍ତ୍ତମାନ ଭିତରକୁ ନେଇକି ଆସୁଛନ୍ତି। ମୁଁ ଏଠି ବର୍ତ୍ତମାନ ଆଳତି କରୁଛି। ଫୁଲ, ଚନ୍ଦନ, ସିନ୍ଦୁର ଦେଇକି, ଦୀପ ବନ୍ଦେଇ, ଧୂପ ବନ୍ଦେଇ ବର୍ତ୍ତମାନ ବହୁତ ଖୁସିରେ ଆମେ ଗଣପତି ଠାକୁରଙ୍କୁ ଘରକୁ ନେଇକି ଆସୁଛୁ। ପୁଅ ଆମର ପୁରା ଡ୍ୟାନ୍ସ ବି କରିଗଲାଣି ସେଠି। ଦେଖନ୍ତୁ, ବର୍ତ୍ତମାନ ଆମର ଆଳତି ଚାଲିଛି ଗଣପତିଙ୍କର। ଓହୋ, ଦେଖିକି ମନ ପୁରା ଆମର ପୁରା ସେତେବେଳେ କ'ଣ କହିବି, ଫିଲିଙ୍ଗସ୍ ଆମର ପୁରା ମନ ଆମର ପୁରି ଯାଉଛି। ବର୍ତ୍ତମାନ ମୁଁ ଭଏସ୍ ଓଭର୍ ଦେଉଛି, କାରଣ ସେତେବେଳେ ମୁଁ କିଛି କଥା କହିପାରୁନଥିଲି, ତ ସେଥିପାଇଁ। ଦେଖନ୍ତୁ ଆମେ କେମିତି ସ୍ୱାଗତ କରିକି ଆଣୁଛୁ। ଫୁଲ ଦେଇ, ମାନେ ସବୁ ପ୍ରକାର ଯେତେ ଆମର ଥିଲା ଚନ୍ଦନ, ସିନ୍ଦୁର, ମୁଁ ଯେଉଁ କହିସାରିଛି ଆଗରୁ ଯେମିତି। ଦେଖନ୍ତୁ, ଗଙ୍ଗା ପାଣି ବି ଛିଞ୍ଚା ହେଇଯାଇଥିଲା ସବୁ। ଘର ଦ୍ୱାର ତ ସବୁ ସଫା ହେଇଥିଲା ପୂର୍ବରୁ ତ ଆପଣ ଦେଖିଥିଲେ। ଠାକୁର ବର୍ତ୍ତମାନ ବିରାଜମାନ କରିବେ ଆସିକି ତାଙ୍କ ଆସନରେ। ପୁଅ ଆମର ପୁରା ଘଣ୍ଟି ଫଣ୍ଟି ବାଡ଼ଉଛି। ଓ ତାପରେ ଆମେ ବହୁତ ଖୁସିରେ ଠାକୁରଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛୁ। ଠାକୁର ବର୍ତ୍ତମାନ ଆସି ତାଙ୍କ ନିଜ ଜାଗାରେ ବିରାଜମାନ କରିବେ ତାଙ୍କ ଆସ୍ଥାନ ଉପରେ। ଆସ୍ଥାନ ଉପରେ ଆମେ କିଛି ଧାନ ଆଉ ଚାଉଳ ଦେଇକି, ସିନ୍ଦୁର ଦେଇକି ଆସ୍ଥାନକୁ ରଖିଥିଲୁ। ସେଠି ବର୍ତ୍ତମାନ ଠାକୁର ବିରାଜମାନ କରିସାରିଲେଣି। ଘର ପୁରା ଆମର ମାନେ ଖୁସିରେ ପୁରା ପୁରି ଉଠୁଛି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଗୋଟେ ମୋର ଝୋଟିଟେ ବି ମଧ୍ୟ ପକେଇଥିଲି, ଆମର ରଙ୍ଗୋଲିରେ ମଧ୍ୟ ପକେଇଥିଲି। ପୁଅ ପୁରା ଜୋରେ ଘଣ୍ଟି ଫଣ୍ଟି ବାଡ଼ଉଛି। ପୂଜା ଜିନିଷ ସବୁ ଥୁଆ ହେଇଛି ପୂଜା ହେବା ପାଇଁ। କଳସୀର ଆସ୍ଥାନ ବି ସେଠି ରହିଯାଇଛି। ଦେଖନ୍ତୁ, ଇଏ ଆମର ପୂଜା କରିବାକୁ ବସିଲେଣି। ବର୍ତ୍ତମାନ କ'ଣ କରିବେ ନା, ପ୍ରଥମେ କଳସୀ ସ୍ଥାପନା ହେବ, ତାପରେ ଯାଇକି ଠାକୁର ପୂଜା ହେବେ। ବର୍ତ୍ତମାନ ଇଏ ଆମର କଳସୀ ସ୍ଥାପନା କରୁଛନ୍ତି। ଦେଖନ୍ତୁ, ଆମର ଧାନ ଚାଉଳ, ଆମର ଧାନ ଟିକେ ଦେଲେ, ଚାଉଳ ତ ସେଠି ରଖିଥିଲେ, ଧାନ ଟିକେ ଦେଇକି ବର୍ତ୍ତମାନ କଳସୀ ଆମର ବସେଇବେ। ଆମେ ତ ଏମିତିକି ପୁରା ପୂଜକଙ୍କ ଭଳିଆ ଆମକୁ ସବୁ ବିଧି ଜଣା ନାହିଁ, କିନ୍ତୁ ଆମର ଭକ୍ତି କିନ୍ତୁ ଭରପୁର ଥିଲା। ମାନେ ସେଥିପାଇଁ କି ଆମ ଭକ୍ତିର ସହିତ ଆମକୁ ଯାହା ବି ବିଧି ଜଣାଅଛି, ଆମେ ସେଇ ଅନୁସାରେ ବସଉଛୁ କଳସ। ଦେଖନ୍ତୁ, କଳସ ବସି ସାରିଲାଣି। ବର୍ତ୍ତମାନ ନଡ଼ିଆ ଘରିକା ଦିଆ ହେଇକି କଳସ ଉପରେ ବସା ହେବ। ପୁଅ ଦେଖନ୍ତୁ କେତେ ଖୁସି। ଆମ ପଡ଼ିଶା ଘର ବି ଆସିଛନ୍ତି ପୂଜାରେ। ଦେଖନ୍ତୁ, ଏଠି ବର୍ତ୍ତମାନ ମୁଁ ସବୁ ଜିନିଷପତ୍ର ଆରେଞ୍ଜ କରିକି ଗୋଟେ ପରେ ଗୋଟେ ଜିନିଷ ବର୍ତ୍ତମାନ ସବୁ ଆଣିକି ୟାଙ୍କୁ ଦେଉଥିଲି। ତାପରେ ଇଏ ବର୍ତ୍ତମାନ ଦେଖନ୍ତୁ କଳସ ସ୍ଥାପନା କରିସାରିଲେଣି। କଳସରେ ବସ୍ତ୍ର ଅର୍ପଣ ହେଇସାରିଲାଣି। ତାପରେ ନଡ଼ିଆ ରଖାଯାଇଛି, ଫୁଲ, ଆମ୍ବ ଡାଳ ବି ରଖାହେଇଛି ସେଠି, ଫୁଲ ଦିଆହେଇଛି, ନଡ଼ିଆ, ଯାହା ସବୁ ମାନେ ପୂଜା ସାମଗ୍ରୀ। ଦେଖନ୍ତୁ, ପୁରା ଦୀପ, ଧୂପ, କର୍ପୂର ସବୁ ଆଳତି କରିକି ବର୍ତ୍ତମାନ କଳସୀକୁ ପୁରା ପୂଜା କରାହେଉଛି। ବର୍ତ୍ତମାନ କଳସୀ, ଯେକୌଣସି ପୂଜା ବି ଆମେ କରୁ, ପ୍ରଥମେ କଳସୀ ହିଁ ସ୍ଥାପନା କରିଥାଉ। କଳସୀ ମାନେ ଗଣେଶ ଯିଏ ମାନେ କହନ୍ତି କି କଳସୀ ଭିତରେ ହିଁ ଗଣେଶ ଆମର ପୂଜା ପାଆନ୍ତି। ତେଣୁକରି ଯେକୌଣସି ପୂଜା ହୁଏ, ପ୍ରଥମେ ବିଘ୍ନେଶ୍ୱରଙ୍କୁ ସ୍ଥାପନା କରାଯାଏ, କାହିଁକିନା ପୂଜା ସବୁ ସୁରୁଖୁରୁରେ ହେଇଯିବା ପାଇଁ। ଆଉ ଆଜି ତ ପୁରା ଗଣପତିଙ୍କର ପୂଜା, କଳସୀକୁ କିଏ ବି ଭୁଲିଯିବ? କଳସୀ ଆଗେ ସ୍ଥାପନା ହେଇଗଲା। ତାପରେ ଦେଖନ୍ତୁ, ପୁରା ପୂଜା ଆମର ପୁରା ଭଲ ଭାବରେ ଚାଲିଛି ବର୍ତ୍ତମାନ। ତାପରେ ମୁଁ ତାଙ୍କୁ କରିକି ଦେଇଥିଲି ପଞ୍ଚାମୃତ। ପଞ୍ଚାମୃତ ବି ସବୁଆଡ଼େ ବର୍ତ୍ତମାନ ଛିଞ୍ଚା ହେଇସାରିଥିଲା। ଟିକେ କଳସୀରେ ବି ପଞ୍ଚାମୃତ ଅର୍ପଣ କରିଦେଉଛନ୍ତି, ଯାହା ବି ଆମକୁ ଜଣାଅଛି। ଦେଖନ୍ତୁ, ବର୍ତ୍ତମାନ ପୂଜା ପୁରା ଷ୍ଟାର୍ଟ ହେଇଗଲାଣି। ଆମର ସବୁ ଡେକୋରେସନ୍ ବି ଆପଣ ଦେଖିପାରୁଥିବେ, କେମିତି ସବୁ ଡେକୋରେସନ୍ ଆମେ କରିଥିଲୁ। ଅଳ୍ପ ଛୋଟ ସ୍ପେସ୍ରେ ଆମେ ଆଣିକି ଡେକୋରେସନ୍ କରିଥିଲୁ। ଯେମିତି ବି ଆମକୁ ଜଣାଥିଲା, ଆମେ ସେମିତି କରିଦେଇଛୁ ଡେକୋରେସନ୍। ତାପରେ ଦେଖନ୍ତୁ, ବର୍ତ୍ତମାନ ଧୂପ ଦୀପ ବନ୍ଦାଉଛନ୍ତି। ଘିଅ ଦୀପ ବର୍ତ୍ତମାନ ଠାକୁରଙ୍କୁ ବନ୍ଦା ହେଉଛି। କଳସୀ ତ ବନ୍ଦା ସରିଥିଲା, ଏବେ ଠାକୁରଙ୍କୁ ବନ୍ଦା ହେଉଛି। ତାପରେ ସବୁ 5 ପ୍ରକାର ଫଳ ବି ଠାକୁରଙ୍କୁ ଭୋଗ ଲାଗେ। ମୁଁ ଆଣି ଭୋଗ ଥୋଇ ଦେଇଥିଲି। ପଞ୍ଚାମୃତ ଦେଖୁଥିବେ, ସେଠି ଥୁଆ ହେଇଛି। ଝୋଟିଟି କେମିତି ଲାଗୁଛି ବି ଆପଣମାନେ କହିବେ, କେମିତି ମୁଁ ଝୋଟିଟି ପକେଇଛି ରଙ୍ଗୋଲିରେ, ମାନେ ମୁରୁଜରେ, ଯେଉଁଟା ରଙ୍ଗୋଲି ମୁରୁଜ, ସେଇଥିରେ ହିଁ ପକେଇଥିଲି ମୁଁ। ପୂଜାରେ ତ ଯେମିତି ହେଲେ ଝୋଟି ଗୋଟେ ପକେଇଲେ ହିଁ ପୂଜା ବି ସୁନ୍ଦର ଲାଗେ, ଆଉ ପୂଜା ତ ଯେମିତି ହେଲେ ବି ପଡ଼ିବା କଥା। ତାପରେ ଏବେ ବର୍ତ୍ତମାନ ଦେଖନ୍ତୁ, ଦୁବ, ବରକୋଳି ପତ୍ର, ଫୁଲ ସବୁ ଠାକୁରଙ୍କୁ ଅର୍ପଣ ସରିଲାଣି। ଗୋଟେ ସୁନ୍ଦର ମାଳା ମଧ୍ୟ ଠାକୁରଙ୍କୁ ପିନ୍ଧା ହେଇଛି। ଠାକୁରଙ୍କୁ ବସ୍ତ୍ର ପିନ୍ଧା ସରିଲାଣି। ଦେଖନ୍ତୁ, ଇଏ ପୂଜା କରୁଛନ୍ତି। ଗୋଟେ ଫଟୋ ମୁଁ ଆଡ଼୍ କରିଦେଇଥିଲି। ତାପରେ ଦେଖନ୍ତୁ, ବର୍ତ୍ତମାନ ଆଳତି ଚାଲିଛି, କର୍ପୂର ଆଳତି। କର୍ପୂର ଆଳତି ବର୍ତ୍ତମାନ ଘର ସାରା ବି ବୁଲେଇ ଦେଇଥିଲେ। ତାପରେ କର୍ପୂର ଆଳତି କରିବା ପରେ ଘର ସାରା ବି ବୁଲା ହେଇଥିଲା। ସମସ୍ତେ କର୍ପୂର ଆଳତି ବି ଆମେ ପାଇଥିଲୁ।
ତାପରେ ଦେଖନ୍ତୁ, ଝୁଣା ବି ଦିଆହେଇଛି। ଯେଉଁ କୋନ୍ ଝୁଣା ଯେଉଁ ଆସୁଛି, ସେଇ ଝୁଣା ହିଁ ଆମର ଲାଗିଥିଲା। ଏ ଝୁଣାର ବହୁତ ବଢ଼ିଆ ବାସ୍ନା ଅଛି ଆଉ ଘର ପୁରା ଝୁଣାରେ ପୁରା ମହକି ଉଠୁଥିଲା ଝୁଣା ବାସ୍ନାରେ। ବର୍ତ୍ତମାନ ସମସ୍ତେ ଆମେ ପୁଷ୍ପାଞ୍ଜଳି ବି ଦେବା ପାଇଁ ରେଡ଼ି ହେଇଯାଇଥିଲୁ। ସମସ୍ତେ କିଛି କିଛି ଫୁଲ ଧରିକି ନିଜେ ନିଜେ ମନ୍ତ୍ର ବୋଲି ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବାକୁ ପୁରା ରେଡ଼ି ସମସ୍ତେ। ତାପରେ ପୁଷ୍ପାଞ୍ଜଳି 3 ଥର ଆମେ ଠାକୁରଙ୍କୁ ଅର୍ପଣ କରିଥିଲୁ ପୁଷ୍ପାଞ୍ଜଳି। ତାପରେ ଆମର ପୁଷ୍ପାଞ୍ଜଳି ସମସ୍ତେ ଅର୍ପଣ କରିସାରିଲା ପରେ ବାକି ଏଇ ଜିନିଷ ଆପଣ ଦେଖନ୍ତୁ। ଏବେ ଦେଖନ୍ତୁ, ସବୁ ମୁଣ୍ଡିଆ ମାରିଲୁ ଆମେ ଠାକୁରଙ୍କୁ। ତାପରେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଦେଖନ୍ତୁ, ସମସ୍ତେ ମୁଣ୍ଡିଆ ମାରିଲେ। ପୁଅ ବି ଦେଖନ୍ତୁ ମୁଣ୍ଡିଆ ମାରୁଛି ସମସ୍ତଙ୍କୁ ଦେଖିକି ବି ସେଠି ସେ। ଆଉ ଠାକୁର ଘର ପୂଜା ବି ହେଇସାରିଥିଲା, ମୁଁ ପରେ ଆପଣଙ୍କୁ ଦେଖାଉଛି। ଠାକୁର ଘର ପୂଜା ପ୍ରଥମେ ସରିଥିଲା, ତାପରେ ଆମେ ଏଠି ପୂଜା କରିଥିଲୁ। ଦେଖନ୍ତୁ, ସବୁ ଭୋଗ ବି ଲାଗି କରିଦେଇଥିଲେ। ଏଇ ଟାଇମ୍ରେ ଭୋଗ ବି ଆମର ଲାଗି ହେଇଯାଇଥିଲା। ଭୋଗ ଲାଗି ସରିଲା ପରେ ଦେଖନ୍ତୁ, ଆମେ ସବୁ ଏଠି ବର୍ତ୍ତମାନ ଠିଆ ହେଇକି କିଛି କଥାବାର୍ତ୍ତା ହେଉଥିଲୁ। ମୋ ପୁଅ ଏସବୁ ବ୍ଲଗ୍ ସୁଟିଂ ଅଧା ମୋର ପୁଅ କରିଛି, ସେଥିପାଇଁ କିଛିଟା ଭିଡ଼ିଓ ବ୍ଲର୍ ବି ଆସୁଥିବ କିଛିଟା ଇଏ। ତ ମୁଁ ବ୍ୟସ୍ତ ଥିଲି, ସେଥିପାଇଁ ସିଏ ସୁଟ୍ କରିଥିଲା, ମୋ ପୁଅ ଯାହା ସେ ସୁଟ୍ କରିଛି। ଆଉ ଦେଖନ୍ତୁ, ତାପରେ ମାନେ ଭୋଗ ଫୋଗ ବି ସବୁ ଲାଗିଯାଇଥିଲା ଠାକୁରଙ୍କୁ। ମୁଁ ସବୁ କିଛି ତ ଦେଖେଇ ପାରିନଥିଲି, ପୁଅ ଯାହା ଯାହା ସୁଟ୍ କରିଛି ସେଇଟା ହିଁ ମୁଁ କ୍ଲିପ୍ ଗୁଡ଼ାକ ଆଡ଼୍ କରିଦେଇଛି। ଦେଖନ୍ତୁ, ମୁଁ ଖାଲି ଦେଖେଇ ଦେଉଛି। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଠାକୁରଙ୍କ ଉପରେ ଛତା ଲାଗିଛି। ଠାକୁର ଆମର ସିନ୍ଦୁରୀ ଗଣେଶ ଯେଉଁଟା କହନ୍ତିନି, ସିନ୍ଦୁର ଗଣେଶ, ସେ ସିନ୍ଦୁରା ଗଣେଶ ଆମର ଆସିଥିଲେ। ଠାକୁର ତ ବହୁତ ହି ସୁନ୍ଦର ଦେଖାଯାଉଥିଲେ ଆମର। ବାକି ଏମିତି ପୂଜାପୂଜି ସରିଲା ପରେ କିଛି ବସିକି ଆମେ ଗପସପ କରୁଥିଲୁ। ତାପରେ ସେଠି ମହକି ଉଠୁଥିଲା, ତା ଘର ଦ୍ୱାର ପୁରା ମହକି ଉଠୁଥିଲା, ଠାକୁରଙ୍କ ପୂଜା ଯେହେତୁ ହେଇଛି ଘରେ। ତାପରେ ଆମେମାନେ ଏଇଠି ବସି କ'ଣ ସବୁ କଥାବାର୍ତ୍ତା ହେଉଥିଲୁ। କ'ଣ କଥାବାର୍ତ୍ତା ହେଉଥିଲୁ ମୋର ତ ମନେ ନାହିଁ, ମୁଁ ବି ଭଏସ୍ ଓଭର୍ ଦେଉଛି। ପୁଅ ତ ଯାହା ସବୁ ସୁଟ୍ କରିଛି। ଆମେ କିଛି ନା କିଛି ବସିକି କଥାବାର୍ତ୍ତା ହେଉଥିଲୁ। ମୁଁ ଆମ ପଡ଼ିଶା ଘରେ ବସି କଥାବାର୍ତ୍ତା ହେଉଥିଲୁ, ଠିଆ ହେଇ କଥାବାର୍ତ୍ତା ହେଉଛୁ। ଦେଖନ୍ତୁ, ବାହାରେ କଦଳୀ ଗଛ ବି ଆଣି ଆମର ଲଗେଇ ଦେଇଥିଲେ। କଦଳୀ ଗଛ ପୋତିଲେ ଘର ଆଗରେ ପୂଜାରେ କୁହନ୍ତି ଶୁଭ ବୋଲି, ସେଥିପାଇଁ ଘର ଆଗରେ କଦଳୀ ଗଛ ଆସି ପୋତା ହେଇଥିଲା। ତାପରେ ଦେଖନ୍ତୁ, ଏବେ ଠାକୁରଙ୍କର ଫଟୋ ମୁଁ ଆଡ଼୍ କରିଦେଇଛି। କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଫୁଲ ହାର ପିନ୍ଧି ଚନ୍ଦନ ସିନ୍ଦୁରରେ ବସ୍ତ୍ରରେ ବହୁତ ସୁନ୍ଦର ଦେଖୁଛନ୍ତି। ଦେଖନ୍ତୁ, ଆମର ଇଏ ଘର ଠାକୁର ପୂଜା ହେଇଛନ୍ତି। ଘର ଠାକୁର ଆମେ ସବୁ ବର୍ଷ ଏମିତି ହିଁ ପୂଜା କରୁ, ପୁରା କଳସୀ ବସେଇକି ଘର ଠାକୁର ବି ଛତା ଦିଆହେଇଛି। ଦେଖନ୍ତୁ କେତେ ଦୀପ ଧୂପ ସେମିତି ହିଁ ଦିଆ ହେଇ ଘର ଠାକୁର ପୂଜା ହୁଏ। ଫାଷ୍ଟ ଆମର ଘର ଠାକୁର ପୂଜା ହେଇଥିଲା, ତାପରେ ଆମେ ଆସି ଏଠି ଠାକୁର ପୂଜା କରିଥିଲୁ। ଦେଖନ୍ତୁ, ବାପ ପୁଅ ବସିକି ଏଠି ନମସ୍କାର କରୁଛନ୍ତି, କେମିତି ପୁଅକୁ ଦେଖାଉଛନ୍ତି, ପୁଅକୁ ମୁଣ୍ଡିଆ ମାରିବାକୁ କହୁଛନ୍ତି। କିଛି ସମୟ ଆମେ ଠାକୁରଙ୍କ ପାଖରେ ଏମିତି ବସିଥିଲୁ, କିଛି ସମୟ ଭଲ ଲାଗୁଥିଲା ବସିବା ପାଇଁ, ସେଥିପାଇଁ ସମସ୍ତେ ଆସି କିଛି ସମୟ ବସିଥିଲୁ ଆମେ ଏମିତି ଚୁପଚାପ ହେଇକି। ତ ପୁଅ ଯାହା ଆମର ସୁଟ୍ କରିଛି। ଆଉ ତାପରେ ଦେଖନ୍ତୁ, ମୁଁ ଟିକେ ଦୀପ ସେଠି ଧରିକି ବନ୍ଦେଇ ଦେଉଥିଲି, କାରଣ ସେତେବେଳେ ମୁଁ ବନ୍ଦେଇ ପାରିନଥିଲି ବ୍ୟସ୍ତତା ଭିତରେ। ମୁଁ ଟିକେ ଆସି ଦୀପ ବନ୍ଦେଇକି ଯାଉଥିଲି। ଦେଖନ୍ତୁ ଆପଣମାନେ, ଘର ଦ୍ୱାର ଯେଉଁଠି ଯାହା ଜିନିଷ ପଡ଼ିଥିଲା କାହାକୁ ମୁଁ ଅନଉନଥିଲି, ସବୁ ତ ସଫାସଫି ହେଇଯାଇଥିଲା। ଆଉ ଜିନିଷପତ୍ର ଯାହା ତ ଛୋଟ ପିଲା ଘର, ଆଉ କ'ଣ କରିବା, ଆଉ ଯାହା ଯେମିତି ପଡ଼ିଥିଲା। ଆଉ ପୁଅ ସବୁ ଏମିତି ଓଲଟା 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 ସବୁ ଭିଡ଼ିଓ ସୁଟ୍ କରିଛି। ଆଉ ସିଏ ତ ପୁରା ବହୁତ ଖୁସି ଥିଲା। ଦେଖନ୍ତୁ, ମୋବାଇଲ ଧରିକି କେମିତି ବୁଲୁଛି ସେ, ଦିଦିଟା ମୋବାଇଲ ଧରିକି ସେ ସୁଟ୍ କରୁଛି। ଦେଖନ୍ତୁ ଦେଖନ୍ତୁ। ତାପରେ ଆମର ଲାଇଟ୍ ବି ଲଗେଇ ଦେଇଥିଲୁ, ସନ୍ଧ୍ୟାବେଳ ପାଇଁ ପ୍ରିପାରେସନ୍ ସରିଯାଇଥିଲା। ଲାଇଟ୍ ଫାଇଟ୍ ସବୁ ଲାଗିଯାଇଥିଲା, ଲିଚୁ ଲାଇଟ୍ ହେରିକା ସବୁ ଲାଗିଯାଇଥିଲା। ଦେଖନ୍ତୁ, ସାଇଡ଼୍ରେ ବହି ଖାତା କଲମ ସବୁ ଯେଉଁ ପୂଜା ହେବା ପାଇଁ ରଖାଯାଏ, ସେଗୁଡ଼ାକ ବି ସେ ପୁଅର ସବୁ ରଖା ହେଇଥିଲା। କଲର୍ସ, ପେନସିଲ୍, ତାଙ୍କର ବହି, ପେନ୍ ସବୁ ଠାକୁରଙ୍କ ପାଖରେ ବସିଥିଲା। ତାପରେ ସନ୍ଧ୍ୟାବେଳେ ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ଆସିକି ଧୂପ ଦୀପ ଦେବା ପାଇଁ ବସିଛି। ଏଇଟା ସନ୍ଧ୍ୟାବେଳ ଟାଇମ୍ର ଭିଡ଼ିଓଟା। ମୁଁ ଦୀପ ଦେବା ପାଇଁ ବସିଛି। ଦୀପ ଧୂପ ସବୁ ଠାକୁରଙ୍କୁ ଦେଇକି ମୁଁ ପୂଜା କରିଥିଲି ସେତେବେଳେ। ଆପଣମାନେ ଦେଖନ୍ତୁ, ଆମେ ତିନି ଜଣ ମିଶିକି ସନ୍ଧ୍ୟା ଆଳତି ବର୍ତ୍ତମାନ କରୁଛୁ। ମୁଁ ଆଉ ପୁଅ ଆଉ ହଜବେଣ୍ଡ ମିଶିକି ସନ୍ଧ୍ୟା ଆଳତି ବର୍ତ୍ତମାନ କରୁଛୁ। ଠାକୁର ରଖିଲେ ତ ସକାଳେ ସନ୍ଧ୍ୟା ଦୁଇ ବେଳା ଆମର ଆଳତି କରିବାକୁ ପଡ଼େ। ସେଥିପାଇଁକି ଆମେ ସନ୍ଧ୍ୟାବେଳେ ବର୍ତ୍ତମାନ ଝୁଣା ଧୂପ ଦୀପ ଦେଇକି ବର୍ତ୍ତମାନ ଆଳତି ତିନି ଜଣ ଯାକ କରିକି ବର୍ତ୍ତମାନ ଠାକୁରଙ୍କ ପାଖରେ ହିଁ ବସିଛୁ। ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି।
ତ ମୁଁ ପ୍ରାୟ ଭଏସ୍ ଓଭର୍ ହିଁ ଦେଇଛି, ଆଉ ବାକି ଆପଣ କିଛି ମୁଁ କଥାବାର୍ତ୍ତା କରିବାକୁ ଟାଇମ୍ ହିଁ ପାଇନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏତିକି ରହି ବ୍ଲଗ୍ଟି ଶେଷ କରୁଛି। ଠାକୁରଙ୍କୁ ମୁଣ୍ଡିଆ ମାରି ରହିଲି, ନମସ୍କାର।